କରୋନା ପାଇଁ ଲକଡାଉନ ହେବାର 16 ଦିନ ବିତିଯାଇଥିଲେ ମଧ୍ୟ ବାଙ୍ଗିରିପୋଷି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ପାଣ୍ଡ୍ରାବନ୍ଧ ୱାର୍ଡ ନମ୍ବର 16ରେ ରହୁଥିବା କେତେକ ବାସିନ୍ଦା ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସରପଞ୍ଚ ଚିତ୍ତରଞ୍ଜନ ନାୟକ କୁହନ୍ତି, ଚାଉଳ ସହିତ 1000 କରୋନା ଅନୁଦାନ ଦେବା ଆରମ୍ଭ କରାଯାଇଛି। କିନ୍ତୁ ଲକଡାଉନର 16 ଦିନ ବିତିଯାଇଥିଲେ ମଧ୍ୟ ଏହି ପଞ୍ଚାୟତରେ କୌଣସି ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ଦିଆଯିବ ବୋଲି ସେ କହିଛନ୍ତି। ଲକଡାଉନର 15 ଦିନ ବିତିଯାଇଥିଲେ ମଧ୍ୟ ବାଙ୍ଗିରିପୋଷି ବ୍ଲକରେ ବହୁ ପଞ୍ଚାୟତରେ ରନ୍ଧା ଖାଦ୍ୟ ଦିଆଯାଉ ନାହିଁ। ବହୁ ଦୁଃଖର ସହିତ ଅସହାୟ ଗ୍ରାମବାସୀ ଚଞ୍ଚଳା ପାତ୍ର, ମହାଦେବ ପାତ୍ର, ସରସ୍ୱତୀ ପାତ୍ର, ହରି ନାୟକ, ଜେନାମଣି ନାୟକ, ରାଧି ସିଂ ସହିତ ବହୁ ଅସହାୟ ମହିଳା ଓ ପୁରୁଷ କରୋନା ସହାୟତା ରାଶି ଚାଉଳ ଓ 1000 ଟଙ୍କା ସହିତ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ଦାବି କରିଛନ୍ତି। ସେମାନଙ୍କ ଦୁଃଖ ଦେଖି ସାମ୍ବାଦିକ ପ୍ରୀତିଶ ମହାନ୍ତ 5ଟି ପରିବାରକୁ 100 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏ ବାବଦରେ ବିଡ଼ିଓ ରାମଦାସ ଟୁଡୁଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଅସହାୟ ଲୋକମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।